Everyone, welcome all of you again to Odisha e-classes. I am Pooja and today we will discuss our second topic, second chapter of plus 2 IT, that is Introduction to Computer System, Types of Software. Last କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଆମର ମାନେ ହାର୍ଡ଼ୱେର୍ ସିଷ୍ଟମ୍ ବିଷୟରେ ପଢ଼ିଥିଲେ ଆଣ୍ଡ this ଏଇ କ୍ଲାସ୍ରେ ଆମେ ପଢ଼ିବା ସଫ୍ଟୱେର୍ ସିଷ୍ଟମ୍। ତ ଏଇ କ୍ଲାସ୍ରେ ଆମେ କ'ଣ କ'ଣ କଭର୍ କରିବା ଦେଖିଦେବା। ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ଡେଫିନେସନ୍ କଭର୍ କରିବା, ନେକ୍ସଟ ଆମେ କ୍ୟାରେକ୍ଟରିଷ୍ଟିକ୍ସ କଭର୍ କରିବା and importance of software cover କରିବା। ତ ଯେମିତିକି ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କହିଥିଲି ଯେ ଆମର କମ୍ପ୍ୟୁଟର ସିଷ୍ଟମଟା ବେସିକାଲି ଦୁଇଟା ପାର୍ଟରେ ଆମେ ତାକୁ ଡିଭାଇଡ଼ କରିଦେଉଛେ, ମାନେ ସେଇଟା ଦୁଇଟା ପାର୍ଟକୁ ନେଇକି ଗଠନ ହେଇଛି ଯେ ଯେମିତିକି ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍। ତ ମାନେ ତା'ର ଟୋଟାଲ୍ କମ୍ପ୍ୟୁଟର ସିଷ୍ଟମଟା ଆମର ସେଥିରେ ସଫ୍ଟୱେର୍ କିଛି ୟୁଜ୍ ହେଉଛି ଆଣ୍ଡ ହାର୍ଡ଼ୱେର୍ ୟୁଜ୍ ହେଉଛି, ତ କମ୍ବାଇନଲି ସେଇଟା ଆମେ କମ୍ପ୍ୟୁଟର ସିଷ୍ଟମ୍ ବୋଲି ତାକୁ କହୁଛେ। ତ ଲାଷ୍ଟ କ୍ଲାସ୍ରେ ଆମେ ହାର୍ଡ଼ୱେର୍ ଦେଖିଥିଲେ, ଏବେ ଏଇ କ୍ଲାସ୍ରେ ଆମେ ସଫ୍ଟୱେର୍ ବିଷୟରେ ଦେଖିବା। ତ ସଫ୍ଟୱେର୍ କ'ଣ? ମାନେ କମ୍ପ୍ୟୁଟର ବେସିକାଲି ମାନେ ୟୁଜର୍ ପାଖରୁ ଇନଷ୍ଟ୍ରକ୍ସନ୍ ନେଇ ଆଣ୍ଡ ସେ ଇନଷ୍ଟ୍ରକ୍ସନ୍କୁ ସେ କାମ କରେ, ମାନେ ୟୁଜର୍ର ରିକ୍ୱାରମେଣ୍ଟ ଅନୁସାରେ ସେ ଇନଷ୍ଟ୍ରକ୍ସନ୍କୁ ସେ ପ୍ରୋସେସ୍ କରେ, ଆଉଟପୁଟ୍ ପ୍ରୋଭାଇଡ଼ କରେ। ତ ସେ ଇନଷ୍ଟ୍ରକ୍ସନ୍ଟା ସେ ମାନେ ୟୁଜର୍ ଇନଷ୍ଟ୍ରକ୍ସନ୍ଟା କେମିତି, ମାନେ କମ୍ପ୍ୟୁଟର କାମ କରିବ କେମିତି? ସେ ତ ଗୋଟେ ହାର୍ଡ଼ୱେର୍ ସିଷ୍ଟମ୍, ସେଟା ସେ କାମ କରିବ କେମିତି? ତ ସେଥିପାଇଁ ଆମେ ସେ କ'ଣ କରୁଛି ନା ତାର ଡେଫିନେସନ୍ ଆମେ ଦେଖିବା। ସଫ୍ଟୱେର୍ ଡେଫିନେସନ୍ କ'ଣ ନା set of instruction which helps computer to doing various operations। ମାନେ ଗୋଟେ ଇନଷ୍ଟ୍ରକ୍ସନ୍ର ଗୋଟେ ସେଟ୍, ଯେଉଁଟାକୁ କି ଆମେ ମାନେ କମ୍ପ୍ୟୁଟର ଭାଷାରେ ଆମେ ତାକୁ କୋଡ଼ିଂ କହୁଛେ, ଯେଉଁଟାକି ସେ ଆମର କ'ଣ କରିବ ନା ଭେରିୟସ୍ ଅପରେସନ୍ ସେ ପରଫର୍ମ କରିବ। କେଉଁ ଅପରେସନ୍? ଯେଉଁଟା ୟୁଜର୍କୁ ଦରକାର ଥିବ। ତ ସେଟା ତ କେଉଁ ଅପରେସନ୍ କରେ ସେଇଟା ତ ପଛ କଥା, ବାକି ସେ ମେନଲି ସେ ଇନଷ୍ଟ୍ରକ୍ସନ୍କୁ ନେବ, ଯେଉଁଟାକି ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ହେଇଥିବ, ମାନେ ତାକୁ ନେଇକି ସେ କ'ଣ କରିବ, ବହୁତ ପ୍ରକାର ଅପରେସନ୍ କରିବ, ଯେଉଁଟାକି ଆମେ ସଫ୍ଟୱେର୍ ବୋଲି କହୁଛେ, କମ୍ପ୍ୟୁଟର ସଫ୍ଟୱେର୍ ୟୁଜ୍ କରୁଛି କହୁଛେ। ଆଣ୍ଡ ନେକ୍ସଟ କ'ଣ ନା ସବୁ କମ୍ପ୍ୟୁଟରରେ ଯାହା ବି ସବୁ ୟୁଜ୍ ହେଉଛି, ଅଲ୍ ପ୍ରୋଗ୍ରାମ୍, ସେଗୁଡ଼ାକ ଆମେ ସଫ୍ଟୱେର୍, ସେଗୁଡ଼ା ସବୁ ସଫ୍ଟୱେର୍ ଗୁଡ଼ାକ ହିଁ। କମ୍ପ୍ୟୁଟର ତ ନିହାତି ତାର ରିକ୍ୱାରମେଣ୍ଟ ରହିଛି, ଯେମିତି ହାର୍ଡ଼ୱେର୍ ରିକ୍ୱାରମେଣ୍ଟ ରହିଛି, ସେମିତି ସଫ୍ଟୱେର୍ ରିକ୍ୱାରମେଣ୍ଟ ରହିଛି। ତ ସେଥିପାଇଁ ଆମେ ଦେଖିବା ଯେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସଫ୍ଟୱେର୍ସ, ସଫ୍ଟୱେର୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ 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 ଥିଲେ ଆମେ ତାକୁ ସଫ୍ଟୱେର୍ ମାନେ କହୁଛେ ସେଟାକୁ ନା ସେଟା ଇନଟାଞ୍ଜେବୁଲ୍ ହେଇଥିବ, ମାନେ ସଫ୍ଟୱେର୍ଟା ମେନଲି ଇନଟାଞ୍ଜେବୁଲ୍, ମାନେ ସେଟାକୁ ଆମେ ଟଚ୍ କରିପାରିବା ନାହିଁ। ଇନଭିଜିବୁଲ୍, ସେଟା ଆମକୁ ଦେଖାଯାଏନି, ଆମେ କେବଳ ତା'ର ମାନେ ଉପସ୍ଥିତିକୁ ଫିଲ୍ କରୁଛେ। ଆଣ୍ଡ ନେକ୍ସଟ ସେ ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ୍। ତ ସେ ସଫ୍ଟୱେର୍ଟା କ'ଣ? ଗୋଟେ ପ୍ରୋଗ୍ରାମ୍, ସେଟ୍ ଅଫ୍ କୋଡ଼୍କୁ ଆମେ ଗୋଟେ ଜାଗାରେ ଲେଖୁଛେ, ସେଟା ଗୋଟେ ସର୍ଟେନ୍ ଟାସ୍କ ଆମ ପାଇଁ ପରଫର୍ମ କରୁଛି, ତ ସେଇଟା ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ୍। ତାପରେ କ'ଣ? କମ୍ପ୍ଲିମେଣ୍ଟ ଟୁ ହାର୍ଡ଼ୱେର୍। ଅବଭିୟସଲି ସେଟା ଗୋଟେ ହାର୍ଡ଼ୱେର୍ ପାଇଁ ଗୋଟେ ଏକ୍ସଟ୍ରା କମ୍ପ୍ଲିମେଣ୍ଟ ହିସାବରେ କାମ କରେ। ଆଣ୍ଡ ସଫ୍ଟୱେର୍ is portable. ତ ସଫ୍ଟୱେର୍ ଆମେ ବିଭିନ୍ନ ଏଇ ସିଷ୍ଟମ୍ରେ ଯେଉଁ ସଫ୍ଟୱେର୍ ୟୁଜ୍ କରୁଛେ, ଆଉ ଗୋଟେ ସିଷ୍ଟମ୍ରେ ବି ସେଇ ସଫ୍ଟୱେର୍ ୟୁଜ୍, ଅଲଗା ସଫ୍ଟୱେର୍ ବି ସେଇ ସଫ୍ଟୱେର୍ ୟୁଜ୍ କରିପାରୁଛେ, ତ ତେଣୁ ସେଟା ଆମର ପୋର୍ଟେବଲ୍। ତାପରେ ଆମେ ନେକ୍ସଟ ଦେଖିବା ସଫ୍ଟୱେର୍ ଇମ୍ପୋର୍ଟାନ୍ସ କ'ଣ। ଆମେ ତ ସଫ୍ଟୱେର୍ ଆମର ରହିଲା, ତ ସେଇଟା ଦରକାର କ'ଣ, ତାର ନିଡ଼୍ କ'ଣ, ଆମେ ୟୁଜ୍ କ'ଣ ପାଇଁ କରିବା ତାକୁ, ସେଇଟା ବି ତ ଆମକୁ ଦେଖିବାର ଅଛି। ତ ଇମ୍ପୋର୍ଟାନ୍ସ ଅଫ୍ ସଫ୍ଟୱେର୍ ଆମେ ଦେଖିବା ନା ମେନଲି ତାର ଫାଷ୍ଟ ହେଉଛି to start and boot the computer। କମ୍ପ୍ୟୁଟରଟା ସିଷ୍ଟମଟା ତ ସେଇଟା ପ୍ରଥମେ ତାର କିଛି ନଥିବ, ତାର ଖାଲି ହାର୍ଡ଼ୱେର୍ ହିଁ ଥିବ, ତ ତାକୁ ଷ୍ଟାର୍ଟ କରିକି ଅପରେଟ୍ କରିବା ପାଇଁ ଆମକୁ ସଫ୍ଟୱେର୍ ଦରକାର, ଯେଉଁଟାକି ଆମ ପ୍ରଥମେ ଆମକୁ ଦରକାର ଅପରେଟିଂ ସିଷ୍ଟମ୍। ତ ଅପରେଟିଂ ସିଷ୍ଟମଟା ଗୋଟେ ସଫ୍ଟୱେର୍, ସେଟା ସିଷ୍ଟମ୍ ସଫ୍ଟୱେର୍। ଆମେ ତା ବିଷୟରେ ନେକ୍ସଟ ଫର୍ଦର ଆଗକୁ ପଢ଼ିବା। କିନ୍ତୁ ତ ଆମର କ'ଣ ହେଲା ନା କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ, ପ୍ରୋସେସ୍ କରିବା ପାଇଁ, ତା ସହିତ ପ୍ରଥମେ କାମ କରିବା ପାଇଁ ଆମକୁ ସଫ୍ଟୱେର୍ ଦରକାର। That is the main requirement of software। ତାପରେ କ'ଣ ନା make the hardware to work। ଆମର ସିନା ହାର୍ଡ଼ୱେର୍ ଯାକ ଅଛି, କିନ୍ତୁ ସେଇଟା ଆମ ସିଷ୍ଟମ୍ ସହିତ ତ ଇଣ୍ଟିଗ୍ରେଟ୍ କରିବା ଦରକାର କି ନାହିଁ? ତ ସେଥିପାଇଁ ବି ଆମେ ସଫ୍ଟୱେର୍ ରିକ୍ୱାୟାର କରୁଛେ। ଯେ ଆମେ ବହୁତ ଟାଇମ୍ ଦେଖିଛେ, ଯେତେବେଳେ ଆମେ କିଛି ଫର୍ଷ୍ଟ ଟାଇମ୍ ପାଇଁ କିଛି USB port, mouse या फिर କିବୋର୍ଡ଼ କିଛି ଆମେ ଇନସର୍ଟ କରୁଛେ, ତ ସେ ଆମକୁ ଗୋଟେ ମାନେ ସଫ୍ଟୱେର୍ ଇନଷ୍ଟଲେସନ୍ ପାଇଁ ଲେଖୁଛି, ଯେଉଁଟାକି ଆମେ କମ୍ପ୍ୟୁଟର ଲାଙ୍ଗୁଏଜରେ ଡ୍ରାଇଭର ବୋଲି କହିପାରିବା। ତ ଆମକୁ ଯେଉଁ ହାର୍ଡ଼ୱେର୍ଟାକୁ କାମ କରିବା ପାଇଁ ଆମକୁ ଡ୍ରାଇଭର ଦରକାର। ପ୍ରତି ହାର୍ଡ଼ୱେର୍ ପାଇଁ ଆମକୁ ଅଲଗା ଅଲଗା ଡ୍ରାଇଭର ଦରକାର ପଡ଼ୁଛି। ପ୍ରିଣ୍ଟର ଲଗାଉଛେ, ମାଉସ୍ ଲଗାଉଛେ, କିବୋର୍ଡ଼ ଲଗାଉଛେ, ଯାହା ବି ଲଗାଉଛେ, ତା ପାଇଁ ଆମକୁ ଅଲଗା ଅଲଗା ଡ୍ରାଇଭର ଦରକାର ପଡ଼ୁଛି। ତ ସେଥିପାଇଁ କ'ଣ ହେଲା ନା make the hardware to work। କମ୍ପ୍ୟୁଟରରେ ହାର୍ଡ଼ୱେର୍କୁ କାମ ମାନେ କାର୍ଯ୍ୟକ୍ଷମ କରିବା ପାଇଁ ଆମକୁ ସଫ୍ଟୱେର୍ ଦରକାର ପଡ଼ୁଛି, ଯାହାକୁ କି ଆମେ ଅଲଗା ନାମରେ ଡ୍ରାଇଭର ବୋଲି କହୁଛେ। ନେକ୍ସଟ କ'ଣ ନା କମ୍ପ୍ୟୁଟର ପରଫର୍ମାନ୍ସ। ଆମର ସଫ୍ଟୱେର୍ କ'ଣ ହେଲ୍ପ, କ'ଣ ପାଇଁ କ'ଣ କରୁଛି ସେ ନା କମ୍ପ୍ୟୁଟର ପରଫର୍ମାନ୍ସକୁ ମନିଟର କରିବା ପାଇଁ ହେଲ୍ପ କରୁଛି, ତାକୁ ଡିବଗ୍ କରିବା ପାଇଁ ମଧ୍ୟ ସେ ହେଲ୍ପ କରୁଛି। ତ this all are the things that importance of software system। ଠିକ୍ ଅଛି, ତ ଆମେ ଦେଖିଲେ କ'ଣ କ'ଣ ଆଜି ଦେଖିଲେ ନା ଆମେ ଦେଖିଲେ ଯେ introduction to ମାନେ ସଫ୍ଟୱେର୍ ଆଉ ତାର ଡେଫିନେସନ୍ ଦେଖିଲେ। ତାପରେ ନେକ୍ସଟ ଦେଖିଲେ ତାର କ୍ୟାରେକ୍ଟରିଷ୍ଟିକ୍ସ ଦେଖିଲେ। କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖିଲେ ସେଟା untouchable, invisible, complement to hardware, portable, ସେଟା portable and set of instruction, ସେଟା ଗୋଟେ ସେଟା ଅଲ୍ ସେଟ୍ ଅଫ୍ ପ୍ରୋଗ୍ରାମ୍ସ।
ନେକ୍ସଟ ଦେଖିଲେ ଆମେ ଇମ୍ପୋର୍ଟାନ୍ସ ବା ନିଡ୍ ଅଫ୍ ସଫ୍ଟୱେର୍ କ'ଣ, କ'ଣ ପାଇଁ ଆମକୁ ସଫ୍ଟୱେର୍ ଦରକାର ପଡ଼ୁଛି। କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ, ବୁଟ୍ କରିବା ପାଇଁ, କମ୍ପ୍ୟୁଟରକୁ ମାନେ ୱାର୍କେବଲ୍ କରିବା ପାଇଁ, ସେ ଯେମିତି କାମ କରିବ ସେଇ ସ୍ଥିତିକୁ ତାକୁ ଆଣିବା ପାଇଁ ଆମକୁ ସଫ୍ଟୱେର୍ ଦରକାର ପଡ଼ୁଛି। ନେକ୍ସଟ ଆମେ ଆଉ କ'ଣ ଦରକାର ପଡ଼ୁଛି ନା ଆମର ହାର୍ଡ଼ୱେର୍, ଯେଉଁ ଆମର ହାର୍ଡ଼ୱେର୍ ସିଷ୍ଟମ୍ ସବୁ ରହିଲା, ତାକୁ କାମ କରିବା ପାଇଁ, କାର୍ଯ୍ୟକ୍ଷମ କରିବା ପାଇଁ ଆମକୁ ଦରକାର ପଡ଼ୁଛି। କମ୍ପ୍ୟୁଟର ସିଷ୍ଟମକୁ ମନିଟର କରିବା ପାଇଁ ଆମକୁ ସଫ୍ଟୱେର୍ ଦରକାର ପଡ଼ୁଛି। So that's all for today. Next କ୍ଲାସ୍ରେ ଆମେ ସବୁ ଏଇ software, types of software and open source ବିଷୟରେ ଡିଟେଲ୍ସରେ ପଢ଼ିବା। Thank you.